ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଏଥର ମାଟ୍ରିକ ପରୀକ୍ଷା ପାସ୍ ହାର ରହିଛି 95.33%। ଚଳିତ ବର୍ଷ ଦଶମ ବା ମାଟ୍ରିକ ପରୀକ୍ଷା ହାର ବା ପାସ୍ ହାର ରହିଛି 95.33%। ସେହିଭଳି A1 ଗ୍ରେଡ୍ରେ ପାସ୍ କରିଛନ୍ତି 2453 ଜଣ ଛାତ୍ରଛାତ୍ରୀ। A2ରେ 15,684 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି B1 grade ପାଇଛନ୍ତି 43,065 ଜଣ ଛାତ୍ରଛାତ୍ରୀ। B2 grade ପାଇଛନ୍ତି 86,103 ଜଣ ଏବଂ ସି ଗ୍ରେଡ୍ରେ 1,29,813 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି ଡି ଗ୍ରେଡ୍ରେ 1,46,052 ଜଣ ପିଲା ପାସ୍ କରିଛନ୍ତି। ଆଉ ଇ ଗ୍ରେଡ୍ରେ 95,481 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର 17,095 ଜଣ ପିଲା ଫେଲ୍ ହୋଇଛନ୍ତି। ଗଜପତିରେ ସର୍ବାଧିକ ପାସ୍ ହାର 99.31% ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର 94.35% ରହିଛି। 3310ଟି ସ୍କୁଲରେ 100% ପରୀକ୍ଷା ଫଳ ହୋଇଛି। ଆଉ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି। 2,56,099 ଜଣ ଛାତ୍ର ପାସ୍ କରିଥିବା ବେଳେ 2,63,152 ଜଣ ଛାତ୍ରୀ ପାସ୍ କରିଛନ୍ତି। ତେଣୁ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି। ଚଳିତ ବର୍ଷ 5,19,251 ଜଣ ପାସ୍ କରିଛନ୍ତି। ଆଉ ଏପଟେ ତିନିଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି, ଅର୍ଥାତ୍ ତିନିଟି ସ୍କୁଲରେ କେହି ଜଣେ ମଧ୍ୟ ଛାତ୍ର ମାଟ୍ରିକ ପାସ୍ କରିପାରିନାହାନ୍ତି। ଆଉ ବାଲେଶ୍ୱରରେ ସର୍ବାଧିକ 305 ଜଣ A1 ଗ୍ରେଡ୍ରେ ପାସ୍ କରିଥିବା ସୂଚନା ରହିଛି। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ପ୍ରକାଶନ ସହିତ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦେଖିପାରିବେ। ଏବଂ ଏ ହେଉଛି ବୋର୍ଡ ଦ୍ୱାରା ପ୍ରଦତ୍ତ ବା ବୋର୍ଡ ଦ୍ୱାରା ଦିଆଯାଉଥିବା ନୂଆ ମାଟ୍ରିକ ସାର୍ଟିଫିକେଟ୍। ଅର୍ଥାତ୍ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ବିଭିନ୍ନ ଗ୍ରେଡ୍ ପାଇଛନ୍ତି, ସେମାନଙ୍କ ପାଇଁ ଏହି ସାର୍ଟିଫିକେଟ୍ ଉପଲବ୍ଧ ହୋଇଛି। ଏବଂ ଏହି ସାର୍ଟିଫିକେଟ୍ରେ ଆମେ ଦେଖୁଛେ ଇଂରାଜୀ ଭାଷା ସହିତ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଯାହା ପୂର୍ବରୁ ହୋଇନଥିଲା। ଅର୍ଥାତ୍ ଅତୀତରେ ଦିଆଯାଉଥିବା ମାଟ୍ରିକ ସାର୍ଟିଫିକେଟ୍ରେ କେବଳ ଇଂରାଜୀରେ ଲେଖା ରହିଥିଲା, କିନ୍ତୁ ଚଳିତ ଥର ଏଥିରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାକୁ ମଧ୍ୟ ସ୍ଥାନ ଦିଆଯାଇଛି।
ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ A1 ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 2456। A2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ B1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ B2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310।